ମ୍ୟାଟ୍ରିକ ପରୀକ୍ଷା ଚାଲିଥିବା ବେଳେ କ୍ୟାମେରା ଧରିଲା କପି। ମାଧ୍ୟମିକ ଶିକ୍ଷା ପରିଷଦରେ ତିଆରି ହୋଇଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ ଜରିଆରେ ଦୁଇ ଜଣ ପରୀକ୍ଷାର୍ଥୀ କପି କରୁଥିବା ବେଳେ ଧରା ପଡ଼ିଛନ୍ତି। ଏହାକୁ ନେଇ ଆମର ଦ୍ୱିତୀୟ ଟପିକ୍ ଆମେ ରଖିଛୁ, କପି ଧରିଲା କମାଣ୍ଡ କଣ୍ଟ୍ରୋଲ। ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ କ୍ୟାମେରା ଧରିଲା କପି। ମାଧ୍ୟମିକ ଶିକ୍ଷା ପରିଷଦରେ ତିଆରି ହୋଇଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ ଜରିଆରେ ଦୁଇ ଜଣ ପରୀକ୍ଷାର୍ଥୀ କପି କରୁଥିବା ବେଳେ ସେମାନେ ଧରା ପଡ଼ିଛନ୍ତି। ମ୍ୟାଟ୍ରିକ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ଜରିଆରେ ଏହି ସଫଳତା ମିଳିଛି। ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ବେଳେ କପି ଧରିଲା ବର୍ତ୍ତମାନ କ୍ୟାମେରା। ଏନେଇ କଟକରୁ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି।
ଆଜି ପ୍ରଥମ ଦିନର ମାଟ୍ରିକ ପରୀକ୍ଷା ମାତୃଭାଷା ଯାହା ଥିଲା, ପରୀକ୍ଷା ସମ୍ପନ୍ନ ହୋଇଛି ଏବଂ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ମାଟ୍ରିକ ପରୀକ୍ଷା ପାଇଁ। କେମିତି କ'ଣ ପରୀକ୍ଷା ରହିଲା, ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଆମ ସହିତ ରହିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, କେମିତି ପରୀକ୍ଷା ପରିଚାଳନା, ଆଜି ପ୍ରଥମ ଦିନର ଅନୁଭୂତି କ'ଣ?
ସବିଶେଷ ଇନଫର୍ମେସନ୍ ଅନୁଯାୟୀ ପରୀକ୍ଷାଟି ସବୁ ଜିଲ୍ଲାରେ ଭଲ ଭାବରେ ସମାପ୍ତ ହେଇଛି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ବୋର୍ଡ଼ର ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି ଏବଂ ଆମର ଡିପାର୍ଟମେଣ୍ଟ, ପୋଲିସ ଆଡ଼ମିନିଷ୍ଟ୍ରେସନ୍, ଆପଣମାନେ ଏବଂ ସ୍କୁଲରେ ଯେଉଁମାନେ ପରିଚାଳନା କରୁଛନ୍ତି, ସମସ୍ତଙ୍କ ସହଯୋଗରେ ପରୀକ୍ଷାଟି ଭଲ ଭାବରେ ସରିଛି।
ଆଜି କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଆମେ ଦେଖିଛୁ ପୁରା ଆପଣ ମନିଟରିଂ କରୁଥିଲେ, ପାଖାପାଖି 600 କେନ୍ଦ୍ରକୁ ସର୍ଭାଇଲାନ୍ସରେ ରଖିଥିଲେ। କ'ଣ ଉପଲବ୍ଧି ଆସିଲା? କିଛି ଏମିତି ଗୋଟେ ଭଲ ରେଜଲ୍ଟ ଆମେ ଜାଣିପାରିବା ଯେ ୟା ଦ୍ୱାରା ଆମେ ଲାଭ ପାଇଲେ?
ଆମେ ଯେଉଁ କଣ୍ଟ୍ରୋଲ ମାନେ ସେଣ୍ଟ୍ରାଲ କମାଣ୍ଡ ସେଣ୍ଟରରେ ମନିଟର କରୁଥିଲୁ, ଆମେ ଦେଖିଲୁ ପରୀକ୍ଷା ପରିଚାଳନାରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ବିଶେଷ କିଛି ଅସୁବିଧା କେଉଁ ଜାଗାରେ ଆମେ ଉପଲବ୍ଧି କରିନୁ, କିନ୍ତୁ କେତେ ଜାଗାରେ କ୍ୟାମେରା ନାହିଁ, କ'ଣ ନାହିଁ, ଏସବୁ ଜିନିଷ ଆମେ ଜାଣିପାରିଲୁ ଏବଂ ଇମିଡ଼ିଏଟଲି ଆମେ ଟେକ୍ନିସିଆନକୁ ମଧ୍ୟ ପଠେଇକିରି ତାକୁ ଠିକ୍ କଲୁ। ଏବଂ ତଥାପି ଆମେ ଏଠି ମଧ୍ୟ ଦୁଇ ଜଣ ମାଲପ୍ରାକ୍ଟିସ୍ ପିଲାଙ୍କୁ, ଦୁଇ ଜଣ ପିଲାଙ୍କୁ ମାଲପ୍ରାକ୍ଟିସ୍ରେ ବୁକ୍ ବି ମଧ୍ୟ କରିଛୁ।
ତ ଆଜି କ୍ୟାମେରା ସାମ୍ନାରେ ବୋଧହୁଏ କପି ହେଉଥିବା ବେଳେ ଦୁଇ ଜଣ ଧରା ବି ପଡ଼ିଯାଇଛନ୍ତି। ଅର୍ଥାତ୍ ଇଏ ଚଳିତ ବର୍ଷର ଗୋଟେ ବଡ଼ ଉପଲବ୍ଧି। ଅର୍ଥାତ୍ ଆମେ ଟେକ୍ନୋଲୋଜିର ସହାୟତା ନେଇକି ବର୍ତ୍ତମାନ ଯେଉଁ ପରୀକ୍ଷା ପରିଚାଳନା କରୁଛନ୍ତି, ଆଗକୁ ମଧ୍ୟ ଆହୁରି ଇମ୍ପ୍ରୁଭମେଣ୍ଟ କରାଯିବ।
ହଁ, ନିଶ୍ଚିତ ଭାବେ ଆହୁରି ଇମ୍ପ୍ରୁଭମେଣ୍ଟ ହେବ। ଆମେ ଯେଉଁ QR code ଏବଂ ୱାଟର ମାର୍କିଂ କରୁଛୁ, ତା ଉପରେ ମଧ୍ୟ ଆହୁରି ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇପାରିବ। ଆରମ୍ଭ
ଆଜି ଯେଉଁମାନେ ପରୀକ୍ଷାର୍ଥୀ ବାହାରିଲେ କେନ୍ଦ୍ରରୁ, ତାଙ୍କୁ ଦେଖୁଥିଲୁ କନଫିଡେନ୍ସ ଲେବୁଲ୍ ପିଲାଙ୍କର ବହୁତ ଭଲ ଥିଲା। ସୋ ଗୋଟେ ଚାପମୁକ୍ତ ପରୀକ୍ଷା ହେଉଛି ବୋଲି ଆମେ ଏଇଟା କହିପାରିବା?
ନିଶ୍ଚିତ ଭାବେ ସେମାନେ ବିନା କିଛି ଆଶଙ୍କାରେ ଆଗାମୀ ପରୀକ୍ଷା ଗୁଡ଼ିକ ଦିଅନ୍ତୁ, ନିଶ୍ଚିତ ଭାବେ ଭଲ ହେବ।
ଅଶେଷ ଧନ୍ୟବାଦ। ରହିଥିଲେ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଏବଂ ପରୀକ୍ଷାର୍ଥୀମାନେ ଚାପମୁକ୍ତ ଭାବରେ ପରୀକ୍ଷା ଦେଇପାରିଛନ୍ତି। ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି, ତା ଜରିଆରେ ଆଜି ଦୁଇ ଜଣ ମଧ୍ୟ କପି କରୁଥିବା ବେଳେ ବି ଧରାପଡ଼ିଛନ୍ତି। ଅର୍ଥାତ୍ ଯେଉଁ ଟେକ୍ନୋଲୋଜିର ସହାୟତା ନିଆଯାଇଛି, ତାର ଗୋଟେ ସୁଫଳ ମଧ୍ୟ ଦେଖିବାକୁ ମିଳିଛି ଏବଂ ତା ସହିତ ପରୀକ୍ଷା ପରିଚାଳନା ମଧ୍ୟ ସଠିକ୍ ଢଙ୍ଗରେ ହୋଇପାରିଛି ପ୍ରଥମ ଦିନରେ। କିନ୍ତୁ ମାର୍ଚ୍ଚ ମାସ 6 ତାରିଖ ପର୍ଯ୍ୟନ୍ତ ରହୁଛି ମାଟ୍ରିକ ପରୀକ୍ଷା। ପରୀକ୍ଷା ଶେଷ ହେଲା ପର୍ଯ୍ୟନ୍ତ ନଜର ରହିବ ଯେ କେଉଁଠି କିଛି ବ୍ୟତିକ୍ରମ ହୋଇନାହିଁ ତ, ବା ଯାହା ବି କିଛି ହୋଇଛି ତାହା ବହୁତ ଭଲରେ ହେଉ ଏବଂ ଆଗକୁ ଆହୁରି ଭଲର ସହିତ, ସଫଳତାର ସହିତ ମାଟ୍ରିକ ପରୀକ୍ଷାକୁ କଣ୍ଡକ୍ଟ କରାଯାଉ। ଅନ୍ତତଃ ଏତିକି ଆମେ ତ ଆଶା ରଖିପାରିବା।
ପ୍ରଥମ ଦିନର ମାଟ୍ରିକ ପରୀକ୍ଷା ଭଲରେ ସରିଛି। ରାଜ୍ୟର କୌଣସି କେନ୍ଦ୍ରରେ ସେଭଳି କିଛି ଅପ୍ରୀତିକର ଘଟଣା ଘଟିନଥିବା ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ଏହି ସୂଚନା ଦେଇଛି। ପ୍ରାୟ 600 ପରୀକ୍ଷା କେନ୍ଦ୍ର ଉପରେ ନଜର ମଧ୍ୟ ରଖିଛି କ୍ୟାମେରା। ବୋର୍ଡର କଣ୍ଟ୍ରୋଲ ରୁମ୍ରେ ଏସବୁକୁ ନିୟନ୍ତ୍ରଣ କରାଯାଉଥିଲା। ଆଜି ପରୀକ୍ଷା ଚାଲୁଥିବା ବେଳେ କିପରି ଥିଲା କଣ୍ଟ୍ରୋଲ ରୁମ୍, ଆସନ୍ତୁ ଦେଖିବା।
ଆଜି ପ୍ରଥମ ଦିନର ମାଟ୍ରିକ ପରୀକ୍ଷା ଏବଂ ପ୍ରତ୍ୟେକ କେନ୍ଦ୍ରଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ବି ଠିକ୍ ଢଙ୍ଗରେ ପରୀକ୍ଷା ପରିଚାଳନା ହେଉଛି। ଆଉ ବୋର୍ଡ଼ ପରିସରରେ ଏ ଯେଉଁ ବ୍ୟବସ୍ଥା କରାଯାଇଛି, Odisha Command Control Room, Board of Secondary ଏଜୁକେସନ୍ର ଦେଖୁଥିବେ, ଏଇ ଯେଉଁ କଣ୍ଟ୍ରୋଲ ରୁମ୍ ଭିତରର ବ୍ୟବସ୍ଥା, ପ୍ରାୟ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର ଯେଉଁ ଯେଉଁଗୁଡ଼ିକୁ କନେକ୍ଟିଭିଟି ରହିଛି ବୋର୍ଡ଼ ମୁଖ୍ୟାଳୟ ସହିତ, ଏଇଠାରେ ଦେଖୁଥିବେ ଏଇଭଳି ମନିଟର ଜରିଆରେ ଏସବୁକୁ ମନିଟରିଂ କରାଯାଉଛି। ଅର୍ଥାତ୍ କେଉଁଠାରେ ଯେମିତି କେଉଁ ପ୍ରକାର ବ୍ୟତିକ୍ରମ ନ ହେବ ଏବଂ ବେଆଇନ କାର୍ଯ୍ୟ ନ ହେବ, ତା ସହିତ ଆପାତକାଳୀନ ସ୍ଥିତିକୁ ସାମ୍ନାରେ ରଖି ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ପରୀକ୍ଷା ଚାଲିଥିବା ସମୟରେ ଯଦି କେଉଁ ପିଲାର କିଛି ଅସୁବିଧା ହେଲା ବା କେଉଁ କେନ୍ଦ୍ରରେ କିଛି ଅସୁବିଧା ହେଇଯାଉଛି, ତାହେଲେ ତାକୁ ମଧ୍ୟ ୟା ଜରିଆରେ ନଜର କରାଯାଇପାରିବ। ଗତ ବର୍ଷ ମଧ୍ୟ ଗୋଟେ ଠୋସ୍ ପଦକ୍ଷେପ ନିଆଯାଇଥିଲା। ଚଳିତ ବର୍ଷର ଏଇ ଯେଉଁ ପଦକ୍ଷେପକୁ ମଧ୍ୟ ଆମେ ଦେଖିଲା ପରେ ଲାଗୁଛି ଯେ ମନିଟରିଂ ପ୍ରକ୍ରିୟା ବା ଏ ଯେଉଁ ପୁରା ବ୍ୟବସ୍ଥାକୁ ଜଗିବା ପାଇଁ ଯେଉଁ ପ୍ରକାରର ପଦକ୍ଷେପ ନିଆଯାଇଛି, ଏହା ସନ୍ତୋଷଜନକ ବୋଲି କୁହାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି, କ'ଣ ରେଜଲ୍ଟ ମିଳିଛି, ସେ ବିଷୟରେ ହୁଏତ ଆମେ ବୋର୍ଡ଼ କର୍ତ୍ତୃପକ୍ଷଙ୍କର ଟିକେ ପ୍ରତିକ୍ରିୟା ନେଇପାରିବା। ସୂଚନା ଏତିକି ରଖୁଛେ, 314 ନୋଡାଲ ସେଣ୍ଟର ସମେତ 600ଟି ପରୀକ୍ଷା କେନ୍ଦ୍ରକୁ ଗତକାଲି ସଂଯୁକ୍ତ କରାଯାଇଥିଲା। ଗୋଟିଏ ଡ୍ରାଏ ରନ୍ ଚାଲିଥିଲା ଏବଂ ଆଜି ଫାଇନାଲି ଯେତେବେଳେ ଏକ୍ଜାମ୍ ଆରମ୍ଭ ହେଲା, ପ୍ରତ୍ୟେକ କେନ୍ଦ୍ରଗୁଡ଼ିକ ଉପରେ ଯେଉଁ ଯେଉଁ କେନ୍ଦ୍ରଗୁଡ଼ିକୁ କ୍ୟାମେରା ସଂଯୁକ୍ତ ହୋଇଛି, ବୋର୍ଡ଼ କଣ୍ଟ୍ରୋଲ ରୁମ୍ ସହିତ ଯେମିତି ଏସବୁକୁ ସଂଯୁକ୍ତ କରାଯାଇଛି, ସେଠାରେ ବର୍ତ୍ତମାନ ବୋର୍ଡ଼ କର୍ତ୍ତୃପକ୍ଷ ନିଜେ ଏସବୁକୁ ୱାଚ୍ କରୁଛନ୍ତି ଏବଂ କେଉଁ ଜାଗାରେ କାଳେ କିଛି ବ୍ୟତିକ୍ରମ ହେଉଛି, ବେଆଇନ କାର୍ଯ୍ୟ ହେଉଛି, ଏସବୁକୁ ମଧ୍ୟ ଦେଖୁଛନ୍ତି। ସାର୍, ଆଜି ଫାର୍ଷ୍ଟ ଡେରେ ବର୍ତ୍ତମାନ ସୁଦ୍ଧା କ'ଣ ଆପଣଙ୍କୁ ରେଜଲ୍ଟ ମିଳିଲା?
ଦେଖନ୍ତୁ, ଆମେ ଯେଉଁ ଗତ ବର୍ଷ ଯେଉଁ 120ଟି କ୍ୟାମେରା ମାନେ ସେଣ୍ଟରରେ ଏଆଇ କରିଥିଲୁ, ଏ ବର୍ଷ ଆମେ 86 ସେଣ୍ଟରରେ କରିଛୁ। ଗତ ଥର ଆମେ ଏଆଇ କରିବା ପାଇଁ ହାୟାର କରିଥିଲୁ, ଏଜେନ୍ସି ହାୟାର କରିଥିଲୁ ବାହାରୁ, ଯେହେତୁ ଟେକ୍ନୋଲୋଜି ଆମେ ଜାଣିନଥିଲୁ। କିନ୍ତୁ ଏଇଥରକ ଆମର ନିଜର ଷ୍ଟାଫ୍, ନିଜର IT ପିଲା ବା ଡାଟା ଏଣ୍ଟ୍ରି ଅପରେଟର ପିଲାମାନେ ଯେଉଁ ଆମ ବୋର୍ଡ଼ର 11 ଜଣ ଅଛନ୍ତି ଏବଂ 13 ଜଣ ନୂଆ ପିଲା ଆମେ ପାଇଥିଲୁ ଏ ବର୍ଷ ରିକ୍ରୁଟମେଣ୍ଟ ହେଇଥିଲେ ସରକାରଙ୍କର ଯେଉଁ ନୂଆ ରିକ୍ରୁଟମେଣ୍ଟରେ, ତ ସେ 13 ଜଣ ଆଗ ଆମର 11 ଜଣ ମିଶିକି ସେମାନେ ଡେଭଲପ୍ କରିଛନ୍ତି, ତାଠାରୁ ଭଲ ଏଆଇ ଡେଭଲପ୍ କରିପାରିଲେ। ଏବଂ ଆମେ ଗତ ଥର 120 ମ୍ୟାନେଜ୍ କଲାବେଳେ ଏଥର 600 ସେଣ୍ଟର ମ୍ୟାନେଜ୍ କରିଛୁ।
କ'ଣ ରେଜଲ୍ଟ ମିଳିଲା ଆଜି କ'ଣ ରେଜଲ୍ଟ ଆସିଲା?
ଆଜ୍ଞା? ରେଜଲ୍ଟ ବହୁତ ସୁରୁଖୁରୁରେ, ଆମେ ଯେମିତି ଆଶା କରିଥିଲୁ ସେମିତି ପରୀକ୍ଷା ସୁରୁଖୁରୁରେ ହେଇଛି। ତେଣୁ ପିଲାମାନଙ୍କୁ ମୁଁ ଦେବି ଅନୁରୋଧ କରିବି ଗାର୍ଡ଼ିଆନମାନଙ୍କୁ ଆଉ ପିଲାମାନଙ୍କୁ ଯେ ଆଗାମୀ ଦିନରେ ବି ପିଲାମାନେ ନିର୍ଦ୍ୱନ୍ଦ୍ୱରେ ଆସନ୍ତୁ ଏବଂ ପରୀକ୍ଷା ଦିଅନ୍ତୁ।
କିଛି ବ୍ୟତିକ୍ରମ?
କୌଣସି ଜାଗାରେ କୌଣସି ବ୍ୟତିକ୍ରମ ହେଇନି।
ବହୁତ ଧନ୍ୟବାଦ। ବୋର୍ଡ଼ କର୍ତ୍ତୃପକ୍ଷ ଯାହା ଆମକୁ ସୂଚନା ଦେଇଥିଲେ କି ଆଜି ସଫଳତାର ସହିତ ସମସ୍ତ କାର୍ଯ୍ୟ ହୋଇଛି ଏବଂ କୌଣସି ପ୍ରକାର ବ୍ୟତିକ୍ରମ ବର୍ତ୍ତମାନ ସୁଦ୍ଧା ହୋଇନଥିବା, କୌଣସି କେନ୍ଦ୍ରରେ ବା କୌଣସି ବେଆଇନ କାର୍ଯ୍ୟ ହୋଇଥିବାର ଖବର ଆସିନାହିଁ। ତେଣୁ ଯେଉଁ ପଦକ୍ଷେପ ନିଆଗଲା, ଏ ତ ପ୍ରଥମ ଦିନରେ ବେଶ ସଫଳତାର ସହିତ ସମ୍ପନ୍ନ ହୋଇପାରିଛି, କିନ୍ତୁ ଆଗକୁ ଆହୁରି ପରୀକ୍ଷା ଅଛି। ମାର୍ଚ୍ଚ ମାସ 6 ତାରିଖରେ ପରୀକ୍ଷା ସରିବ। ଯେଉଁ ନୂଆ ବ୍ୟବସ୍ଥା ବୋର୍ଡ଼ ଆପଣେଇଲା, command control room, Board of Secondary Education Odisha, ତାର ଭିତରର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇଲୁ ଏବଂ ଯାହା ଲାଗୁଛି ସଫଳତାର ସହିତ ଏହା କାର୍ଯ୍ୟ କରୁଛି। ଆଶା ମଧ୍ୟ କରିବା ଯେ ଆଉ ଯେଉଁତକ ଦିନ ପରୀକ୍ଷା ଅଛି ତାହା ମଧ୍ୟ ସଫଳତାର ସହିତ ସମ୍ପନ୍ନ ହେଉ ବୋଲି। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବପ୍ରସାଦ, ନ୍ୟୁଜ୍ 7।
ଏପଟେ କଣ୍ଟ୍ରୋଲ ରୁମ୍ର ମଧ୍ୟ ଆପଣ ଚିତ୍ର ଦେଖୁଥିଲେ, କିଭଳି ଭାବେ କ୍ୟାମେରା ପିଲାଙ୍କ ଉପରେ ନଜର ରଖିଛି ଏବଂ କପି ରୋକିବା ପାଇଁ ଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।